ଯୋଉ ବାଲି ପଡ଼ିଆରେ ଯୋଉଟା ଶରତ ଭାଇ କହିଲେ, ଗୋଟେ ଦ୍ୱିତୀୟ ବାଲିଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କଟକରେ ପଢୁଥିଲା ବେଳେ ବାଲିଯାତ୍ରା ଗୋଟେ ନିଆରା ଆକର୍ଷଣ ଥିଲା ଏବଂ ସେ ବାଲିଯାତ୍ରା ଦେଖିବା ପାଇଁ ଆମେ ବର୍ଷଟି ଅପେକ୍ଷା କରୁଥିଲୁ ଯେ ବାଲିଯାତ୍ରା କେତେବେଳେ ହବ ଏବଂ ଆମେ ବାଲିଯାତ୍ରା ଟିକେ ବୁଲିବୁ।
ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପର୍ଯ୍ୟଟନର ପୁନରୁଦ୍ଧାର ଓ ବିକାଶ ନିମନ୍ତେ 2003 ମସିହାରୁ ପାଳିତ ହୋଇଆସୁଥିବା ବଳାଙ୍ଗୀ ମହୋତ୍ସବ ତଥା ମୟୂରଭଞ୍ଜ ବାଲିମେଳା ଚଳିତ ବର୍ଷ ଏପ୍ରିଲ 14ରୁ 18 ତାରିଖ 5 ଦିନ ଧରି ବାରିପଦାର ବାବା ବୁଢ଼ା ରାଉଳ ମଠ ନିକଟସ୍ଥ ବୁଢ଼ା ବଳଙ୍ଗ, ଚିପଟ ଓ ଇଟାଯୋଡ଼ି ନଦୀର ସଙ୍ଗମପୀଠ ବାଲୁକା ଶଯ୍ୟାରେ ପାଳିତ ହେବ। ଏହି ଉପଲକ୍ଷେ ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କ ପୂଜା ଯଜ୍ଞ ସହ ଆଲୋଚନା ଚକ୍ର, ନୃତ୍ୟ ପ୍ରତିଯୋଗିତା ତଥା ଜିଲ୍ଲା ଓ ଜିଲ୍ଲା ବାହାରୁ ଆସୁଥିବା ସାଂସ୍କୃତିକ ଦଳମାନେ ନିଜ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏହି ଅବସରରେ 5 ଦିନ ଧରି ବହୁ ମାନ୍ୟଗଣ୍ୟ ଅତିଥି ମହୋତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଣୁ ବିନମ୍ର ଅନୁରୋଧ, ମୟୂରଭଞ୍ଜର ଏହି ମହାନ ଗଣମହୋତ୍ସବରେ ସାମିଲ ହୋଇ ମୟୂରଭଞ୍ଜର ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ପର୍ଯ୍ୟଟନର ସୁରକ୍ଷା ଓ ଶ୍ରୀବୃଦ୍ଧି ପାଇଁ ଚାଲିଥିବା ଅଭିଯାନକୁ ଆଗେଇ ନେବାରେ ସହାୟକ ହେବା ସହ କଳାକାରମାନଙ୍କୁ ଉତ୍ସାହିତ କରିବେ।
ଜାଣି ବି ନଥିଲି, ବଟ୍ ଏଇଟା ମୋ ମାମା କହିଲେ କି ଏଇଟା ବହୁତ ବର୍ଷ ବର୍ଷ ଧର ମେଳା। ଆଉ ଏଇଠି ମୟୂରଭଞ୍ଜ ମାଟିରେ ଯେତିକି ଜଣ ବି ଅଛନ୍ତି, ପ୍ଲିଜ୍ ଏଇଠିକୁ ଭିଜିଟ୍ କରନ୍ତୁ। ଏଇଟା
ଏଇଠି ବହୁତ ଲୋକ ଏନ୍ଜୟ କରନ୍ତି।
ଆଉ ତମେ ଆସିକି କେତେ ଏନ୍ଜୟ କରୁଛ ଆଜି?
ମୁଁ ବହୁତ ଦିନରୁ ଏନ୍ଜୟ କରୁଛି।
ଏନ୍ଜୟ କରୁଛ?
ହଁ।
ଆଜି ମେଳା ଆସି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ହଁ।
କ'ଣ କହିବା ପାଇଁ ଚାହିଁବ ଭାଇ ଭଉଣୀମାନଙ୍କୁ?
ଭାଇ ଭଉଣୀ, ତୁମେମାନେ ଆସିକି ବାଟେ ବୁଲ ଆଉ ଶାନ୍ତିରେ ତୁମ ମାଇଣ୍ଡ ଫ୍ରେଶ୍ କର।
ତ ବହୁତ ଖୁସି, କ'ଣ ପାଇଁ ନା କରୋନା ଥିଲା, 2 ବର୍ଷ ପରେ ଆମେ ଆସିଛୁ ଏଇଠିକୁ। ଆଉ ଯେତେବେଳେ ଲାଷ୍ଟ ଯେଉଁ ବର୍ଷ ଥିଲା, ସେଇ ବର୍ଷ ମୁଁ ଏଠିକୁ ପରଫର୍ମାନ୍ସ କରତେ ବି ଆସିଥିଲି, ପ୍ରାଇଜ୍ ବି ପାଇଥିଲି। ଆଉ ଏଥର ତ ଡାନ୍ସ କରୁନି, ସେଥିପାଇଁ ବୁଲିବାକୁ ଆସିଛି। ଆଉ ଲୋକମାନେ ତ ବହୁତ ଭିଡ଼ ହେଇଛି, ଦେଖିପାରୁଛନ୍ତି। ଆଉ ଦୋକାନ ଗୁଡ଼ା ବି ତ ସବୁ ବସିଛି, ବଢ଼ିଆ ଖାଇବା ପିଇବା ଦୋକାନ। ବହୁତ ଖୁସି ଲାଗୁଛି ବଳାଙ୍ଗୀ ମହୋତ୍ସବକୁ ଆସି।
ମୟୂରଭଞ୍ଜବାସୀ କ'ଣ କହିବା ପାଇଁ ଚାହିଁବେ ଆଜି ବାଲିମେଳା?
ହଁ, ମୟୂରଭଞ୍ଜ ବାସୀମାନେ ତ ବହୁତ ଗର୍ବ ଏସବୁ ପାଇଁ। ଏସବୁ ମେଳା ବଳାଙ୍ଗୀ ମହୋତ୍ସବ ହେଉଛି, ଆମର ଛଉ ନୃତ୍ୟ ବି ସେଇଠି ହେଉଛି। ଆଉ ବହୁତ ଗର୍ବ ଏସବୁ ପାଇଁ। ଆମ ମାଂସ ମୁଢ଼ି ଲାଗିଛି ଏଇଠି ସ୍ପେଶାଲ।
ଭିଡ଼ ଏତେ ମହୋତ୍ସବ ବହୁତ ଭଲ ଲାଗୁଛି, ନାଚ ଗୀତ ହେଉଛି, ଏତେ ଦୋକାନ ବଜାର ଦେଖି ବହୁତ ଭଲ ଲାଗୁଛି। ଲୋକ ଭିଡ଼ ବି ବହୁତ ଅଛି। ବାକି ଆଗରୁ ବହୁତ ଥଣ୍ଡା ଲାଗୁଥିଲା ଏ ଜାଗାରେ, ଏଥର ବହୁତ ଗରମ କରୁଛି ଗହଳି ଯୋଗୁଁ।
ଚିପଟ ଅସିଆଠାରେ ବଲାଙ୍ଗୀ ମହୋତ୍ସବର ଉଦ୍ଘାଟନୀ ପର୍ବରେ ଯୋଗଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା।
ବଳାଙ୍ଗୀ ମହୋତ୍ସବରୁ ଆଜି ଯେଉଁ ମୋତେ ଯେଉଁ ସମ୍ମାନିତ କରିଛନ୍ତି, ନାରୀ ହିସାବରେ ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଆମେ କିପରି ବାରିପଦା ମ୍ୟୁନିସିପାଲିଟି ତରଫରୁ এই ବଳାଙ୍ଗୀ ମହୋତ୍ସବକୁ ଆମେମାନେ ସହଯୋଗ କରିପାରିବୁ। ଆପଣଙ୍କର କଟକରେ ଯେମିତି ବାଲିଯାତ୍ରା ହେଇପାରୁଛି, ଆମେ ଚେଷ୍ଟା କରିବୁ ଯେ ବାରିପଦା ମ୍ୟୁନିସିପାଲିଟି ଭିତରେ ଯାଉଥିବା ବଳାଙ୍ଗୀ ମହୋତ୍ସବ ଆଗକୁ ଆଗକୁ ବହୁତ ଆଗକୁ ଯାଉ ଏବଂ ଆମର ବାରିପଦା, ମୟୂରଭଞ୍ଜ ଜିଲ୍ଲାରେ ବାରିପଦାର ନାଁ ରଖୁ।
ମୁଁ ଧନ୍ୟବାଦ ଜଣେଇବି ବଳାଙ୍ଗୀ ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ 21ତମ ବର୍ଷ ଏଇଟା ଚାଲିଛି, ତାଙ୍କର ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଇଟା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବର ବିଷୟ। ଯେଉଁ ଚିପଟ ଏବଂ ବୁଢ଼ାବଳଙ୍ଗ ନଦୀର ସମ୍ମିଶ୍ରଣ ସ୍ଥଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଆସିକି ଉପଭୋଗ କରୁଛନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି ଏଠି ଶିକ୍ଷା, ଏଠି ଆପଣମାନଙ୍କର ସମସ୍ତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହେଉଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୋଟେ ଯେମିତି ଆପଣ କଟକରେ ବାଲିଯାତ୍ରା କଥା କହିବେ, ଏଠି ଦ୍ୱିତୀୟ ବାଲିମେଳା ହିସାବରେ ଏଟାକୁ ପାଳିତ ହେଉଛି। ଏବଂ ମୁଁ ଆଶା ଏବଂ ବିଶ୍ୱାସ ରଖିବି, ଏ କୀଚକେଶ୍ୱରଙ୍କ ମାଟି ହେଉଛି ପ୍ରଭୁ ଜଗନ୍ନାଥଙ୍କ ମାଟି। ଏହି ମହୋତ୍ସବ କମିଟିର ଏବଂ ଏହି ମହୋତ୍ସବର ବହୁତ ବହୁତ ଆଗକୁ ଶୁଭ ମଙ୍ଗଳ କାମନା କରୁଛି ଏବଂ ଆଗାମୀ ଭବିଷ୍ୟତରେ ଇଏ ମଧ୍ୟ ଗୋଟେ ନିଆରା ଭାବରେ ନିଜର ଇତିହାସରେ ଛାପ ଛାଡ଼ିବ ଏବଂ ଆମେ ସମସ୍ତେ ମୟୂରଭଞ୍ଜ ଜିଲ୍ଲାବାସୀ, ଆମେ ବାରିପଦା ମାଟିର ବାସୀ ସମସ୍ତେ ଗର୍ବିତ ହେବା।
ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ରାଜକିଶୋର ଦାସ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଦୋକ ଦେବାଶିଷ ମାରାଣ୍ଡି, ଶରତଚନ୍ଦ୍ର ନାୟକ, ପ୍ରତିଷ୍ଠାତା ସମ୍ପାଦକ।
ମୟୂରଭଞ୍ଜର ଯେଉଁ କଳା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ କଳାକାର ଭାଇମାନେ ଅଛନ୍ତି, ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ଲୁକାୟିତ ପ୍ରତିଭାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରୟାସ ବଳାଙ୍ଗୀ ମହୋତ୍ସବ କରିଆସିଛି 21 ବର୍ଷ ଧରିକିରି। ଯେଉଁମାନେ ବଳାଙ୍ଗୀ ମହୋତ୍ସବ ପଛରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ ଶତ ଶତ ନମନ କରୁଛି। ଏମାନଙ୍କ ଭିତରେ ଅନେକ ଜଣ ଆଜି ଆମ ସାଙ୍ଗରେ ନାହାନ୍ତି, ଯେଉଁମାନେ ଇହଲୀଳା ସମ୍ବରଣ କରିଛନ୍ତି, ଏବଂ ଯେଉଁମାନେ ବି ଅଛନ୍ତି ସେମାନଙ୍କର ସାଧନାକୁ, ତାଙ୍କର ନିଷ୍ଠାକୁ ମୁଁ ଯେତେ ତାରିଫ କଲେ ମଧ୍ୟ କମ୍ ହେବ। ଏବଂ ମୟୂରଭଞ୍ଜ ଆଜି ବଳାଙ୍ଗୀ ମହୋତ୍ସବ ଆଜି ରାଜ୍ୟସ୍ତରୀୟ ମହୋତ୍ସବର ଗୋଟେ ମାନ୍ୟତା ପାଇବା ପାଇଁ ଯାଇଛି। ଆମେ ଆଶା କରୁଛୁ ଯେ ବଳାଙ୍ଗୀ ମହୋତ୍ସବ ଏ ପ୍ରକାର ଯେଉଁ ଆରମ୍ଭ ହୋଇଛି, ଏଇଟା ଭବିଷ୍ୟତରେ ଯେମିତି ବାଲିଯାତ୍ରାର ମହୋତ୍ସବ ପରି ଅନୁଷ୍ଠିତ ହଉ, ଏ ମାନ୍ୟତା ପାଉ, ଏଇଟା ମୁଁ ଆଶା କରୁଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।